ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିନିଅନ୍ତୁ। ମୁଁ ବର୍ତ୍ତମାନ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣ ସେଥିରେ ଇଣ୍ଡିଆ ରେଜଲ୍ଟ ଟାଇପ୍ କରିନିଅନ୍ତୁ। ମୁଁ ଇଣ୍ଡିଆ ରେଜଲ୍ଟ ଉପରେ କ୍ଲିକ୍ କରିନେଲି। ତେବେ ଇଣ୍ଡିଆ ରେଜଲ୍ଟ ଓପନ୍ ହେଲା ପରେ ତାର ଯେଉଁ ଫାଷ୍ଟ ଲିଙ୍କ୍ ଦେଇଛି indiaresults.com, ତା ଉପରେ କ୍ଲିକ୍ କରିନିଅନ୍ତୁ। ଏବେ ଆପଣ ଓଡ଼ିଶା ସବୁ ଷ୍ଟେଟ୍ ଗୁଡ଼ିକ ଦେଇଦେଇଛି, ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ ଫାଷ୍ଟ ଲିଙ୍କରେ ଦେଖିପାରିବେ Board of Secondary Education Odisha ଉପରେ ଲେଖା ହେଇଛି ଦେଖନ୍ତୁ। ତେବେ ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ତେବେ ମୁଁ କ୍ଲିକ୍ କରିନେଉଛି Board of Secondary Education Odisha ଉପରେ। ଏବେ ଦେଖନ୍ତୁ, ପ୍ରଥମ ଲିଙ୍କ୍ ଦେଇଛି ଦେଖନ୍ତୁ, HSC examination result ଏଇ। ତେବେ ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କଲେ ରେଜଲ୍ଟ ଆସିଯିବ। ତେବେ ଚାଲନ୍ତୁ, ମୁଁ ସେ ଲିଙ୍କ୍ ଉପରେ କ୍ଲିକ୍ କରୁଛି ଏବେ। ତେବେ ଆପଣଙ୍କ ସାମ୍ନାରେ ଆସିଯାଇଛି enter roll number or enter name। ଆପଣ ରୋଲ୍ ନମ୍ବର ଅଥବା ନାଁ ଏଣ୍ଟର କରିକି ରେଜଲ୍ଟ ଜାଣିପାରିବେ। ତେବେ ଚାଲନ୍ତୁ, ମୁଁ ରୋଲ୍ ନମ୍ବରଟି ଏଣ୍ଟର କରୁଛି ଆପଣମାନଙ୍କୁ ରେଜଲ୍ଟଟି ଶୋ କରିବା ପାଇଁ। ତେବେ ଯେକୌଣସି ରେଜଲ୍ଟ ଜାଣିବା ପାଇଁ ଆପଣ ରୋଲ୍ ନମ୍ବରଟି ଟାଇପ୍ କରିନିଅନ୍ତୁ, ଯେକୌଣସି ପିଲାର ରେଜଲ୍ଟ ଜାଣିବା ପାଇଁ। ତେବେ ଦେଖନ୍ତୁ, ବର୍ତ୍ତମାନ ଗୋ ଉପରେ ମୁଁ କ୍ଲିକ୍ କରିନେଉଛି। ଗୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରେଜଲ୍ଟଟି ଆପଣମାନଙ୍କ ପାଖରେ ଶୋ ହେଉଛି।